ଯେ ଭାରତ ପାକିସ୍ତାନ ସିଧା ଆଲୋଚନା। ଯୁଦ୍ଧ ବିରାମ ଭିତରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ସିଧା ଆଲୋଚନା। ହଟଲାଇନରେ କଥା ହେବେ ଦୁଇ ଦେଶର ଡିଜିଏମ୍ଓ। ଦିନ 12ଟାରେ, ଅର୍ଥାତ୍ ଆଉ କିଛି ସମୟ ପରେ, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ବା ଡିଜିଏମ୍ଓ ସ୍ତରୀୟ ବୈଠକ ବସିବ। ଅସ୍ତ୍ରବିରତି ପରେ ଏବେ ପାକିସ୍ତାନ ସହିତ କେବଳ ଡିଜିଏମ୍ଓ ସ୍ତରୀୟ ବୈଠକରେ ହିଁ ଆଲୋଚନା ହେବ। କୌଣସି ଅନ୍ୟ ଦେଶ ଏଥିରେ ସାମିଲ ହେବେ ନାହିଁ କି ମଧ୍ୟସ୍ଥତା ବି କରିବେ ନାହିଁ। ଆଗକୁ ଦୁଇ ଦେଶ ମଧ୍ୟରେ ସୀମାରେ ଶାନ୍ତି ବଜାୟ ରଖିବା ନେଇ ବୈଠକରେ ଆଲୋଚନା କରାଯିବ। ଅପରାହ୍ନ 2:30ରେ ତିନି ସେନା ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିବେ। ଆଉ ଏ ଡିଜିଏମ୍ଓ ସ୍ତରୀୟ ବୈଠକରେ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଗଲା, କ'ଣ ସର୍ତ୍ତ ଭାରତ ରଖିଲା, ପାକିସ୍ତାନ କେଉଁଥିରେ ସହମତି ପ୍ରକାଶ କଲା, ଏ ସବିଶେଷ ସୂଚନା ସେନାବାହିନୀ ପକ୍ଷରୁ ମଧ୍ୟ ଦିଆଯିବ। କିନ୍ତୁ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗତକାଲି ମଧ୍ୟ ପ୍ରେସମିଟ୍ରେ ସେନା ପକ୍ଷରୁ ସବିଶେଷ ସୂଚନା ଦିଆଯାଇଥିଲା ଅପରେସନ ସିନ୍ଦୁରକୁ ନେଇ। ଶନିବାର ଯେଉଁଭଳି ପ୍ରକାରେ ପାକିସ୍ତାନ ସରେଣ୍ଡର କଲା ବା ଯୁଦ୍ଧ ବିରତି ନେଇ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଏ ଅସ୍ତ୍ର ବିରତିର ଉଲ୍ଲଂଘନ ମଧ୍ୟ କରିଥିଲା। ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯିବ। ଭାରତ ପକ୍ଷରୁ ଆତଙ୍କବାଦ ବିରୋଧରେ ଯେତେବେଳେ ଇଏ ବଡ଼ ଲଢ଼େଇ ଆରମ୍ଭ ହୋଇଛି, ଆରପାର ଲଢ଼େଇ ଭାରତ ଲଢ଼ିଛି, ତେଣୁକରି ଆତଙ୍କବାଦ ବିରୋଧରେ ଭାରତ କ'ଣ ପ୍ରସ୍ତାବ ରଖୁଛି, କ'ଣ ସର୍ତ୍ତ ରଖାଯାଉଛି, ତା ଉପରେ ମଧ୍ୟ ରହିଛି ପୁରା ଦେଶବାସୀଙ୍କ ନଜର, ପୁରା ବିଶ୍ୱର ନଜର। ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ପ୍ରକୃତରେ ବୈଠକରେ କିଏ କିଏ ଉପସ୍ଥିତ ରହିବେ, କ'ଣ ଆଲୋଚନା କରାଯିବ, ସେ ସମ୍ପର୍କିତ କିଛି ତଥ୍ୟ ଆସନ୍ତୁ ନଜର ପକାଇ ନେବା। ଯୁଦ୍ଧ ବିରତି ଭିତରେ ଭାରତ ପାକିସ୍ତାନ ଆଲୋଚନା, ଯେଉଁ ବୈଠକ ଉପରେ ପୁରା ବିଶ୍ୱର ନଜର ବି ରହିଛି। ଦୁଇ ଦେଶ ମଧ୍ୟରେ ଇଏ ଡିଜିଏମ୍ଓ ସ୍ତରୀୟ ବୈଠକ ବସିବ, ଅର୍ଥାତ୍ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ସ୍ତରୀୟ ଇଏ ବୈଠକ। ଡିଜିଏମ୍ଓ ସ୍ତରୀୟ ଏହି ବୈଠକରେ ଅନ୍ୟ କୌଣସି ଅଧିକାରୀ ଏଥିରେ ରହିବେନି। କେବଳ ଦୁଇ ଦେଶର ଡିଜିଏମ୍ଓ ଏହି ବୈଠକରେ ରହିବେ ଏବଂ ଆଲୋଚନା କରାଯିବ। ସେନାର ପ୍ରମୁଖ ଅଧିକାରୀ ଡିଜିଏମ୍ଓ ବା ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଏହି ବୈଠକ କରିବେ। ଭାରତର ଏହି ଦାୟିତ୍ୱରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ସହିତ ଆଲୋଚନା କରାଯିବ। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଭାରତୀୟ ସେନାର 3 ଷ୍ଟାର ର୍ୟାଙ୍କ ଅଧିକାରୀ। କୌଣସି ସେନା ସୈନ୍ୟ ଅଭିଯାନର ନେତୃତ୍ୱ ନେଇଥାନ୍ତି ଡିଜିଏମ୍ଓ। ଯେକୌଣସି ସୈନ୍ୟ ଅଭିଯାନ ହୋଇଥାଏ, ତାର ନେତୃତ୍ୱ ଡିଜିଏମ୍ଓ ନେଇଥାନ୍ତି। ଯୁଦ୍ଧ ସମୟରେ ସୈନ୍ୟ ଅଭିଯାନର ସବୁ ନିଷ୍ପତ୍ତି ଡିଜିଏମ୍ଓ ହିଁ ନେଇଥାନ୍ତି। ଯୁଦ୍ଧ ରଣନୀତି ପ୍ରସ୍ତୁତରେ ପ୍ରମୁଖ ଭୂମିକା ତୁଲାଇଥାନ୍ତି ଡିଜିଏମ୍ଓ। ଡିଜିଏମ୍ଓ ସିଧା ଆର୍ମି ଚିଫ୍ ବା ସେନା ମୁଖ୍ୟଙ୍କୁ ରିପୋର୍ଟ କରନ୍ତି। ସୈନ୍ୟ ଅଭିଯାନ, ଯୁଦ୍ଧ ସମ୍ପର୍କିତ ସବୁ ତଥ୍ୟ ଡିଜିଏମ୍ଓଙ୍କ ପାଖରେ ଥାଏ। ଆଉ ସେଥିପାଇଁ ଏ ବୈଠକ ସରିବା ପରେ ଆର୍ମି ଚିଫ୍ ବା ସେନା ମୁଖ୍ୟଙ୍କୁ ମଧ୍ୟ ସବୁ ରିପୋର୍ଟ ଦେବେ ଡିଜିଏମ୍ଓ। ଗୁଇନ୍ଦା ସଂସ୍ଥା ବି ଡିଜିଏମ୍ଓଙ୍କୁ ସବୁ ଗୁଇନ୍ଦା ତଥ୍ୟ ପ୍ରଦାନ କରନ୍ତି, ଆଉ ସେହି ଅନୁସାରେ ହିଁ ମିଲିଟାରୀ ଆକ୍ସନକୁ ଆଗକୁ ବଢ଼ାଯାଏ। ଯୁଦ୍ଧ ଆରମ୍ଭରୁ ଯୁଦ୍ଧ ବିରତି ପର୍ଯ୍ୟନ୍ତ ସବୁ ନିଷ୍ପତ୍ତି ଡିଜିଏମ୍ଓଙ୍କର ରହିଥାଏ, ଇଏ କ୍ଷମତା ରହିଥାଏ ଡିଜିଏମ୍ଓଙ୍କର। ଡିଜିଏମ୍ଓଙ୍କର ଚୟନ ସେନା ମୁଖ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ହୋଇଥାଏ, ଆଉ ଡିଜିଏମ୍ଓ ସିଧାସଳଖ ଆର୍ମି ଚିଫ୍ ବା ସେନା ମୁଖ୍ୟଙ୍କୁ ରିପୋର୍ଟ କରନ୍ତି। ଏବଂ ଆଜି ଦୁଇ ଦେଶର ଡିଜିଏମ୍ଓ ହିଁ ଏ ବୈଠକରେ ସାମିଲ ହେବେ। ଅନ୍ୟ କୌଣସି ଅଧିକାରୀ, ଅନ୍ୟ କୌଣସି ନେତା ଏ ବୈଠକରେ ରହିବେ ନାହିଁ। ଏବଂ ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ନଜର ରଖିଦେବୁ ଯେ ଭାରତର ଡିଜିଏମ୍ଓ ରାଜୀବ ଘାଇ ବୈଠକରେ ରହିବେ, ପାକିସ୍ତାନର ଡିଜିଏମ୍ଓ କାସିଫ ଅବଦୁଲ୍ଲା ଏ ବୈଠକରେ ରହିବେ। ଏବଂ ରାଜୀବ ଘାଇ ଯିଏ ଅକ୍ଟୋବର 2024ରେ ଡିଜିଏମ୍ଓ ଭାବେ ଦାୟିତ୍ୱ ନେଇଥିଲେ, ଚିନାର କର୍ପସ ଜେନେରାଲ କମାଣ୍ଡିଂ ଅଫିସର ଦାୟିତ୍ୱ ସେ ତୁଲାଇଛନ୍ତି। ସୀମାରେ ଆତଙ୍କ ବିରୋଧୀ ଗତିବିଧିର ତାଙ୍କୁ ବିଶେଷଜ୍ଞ ବୋଲି କୁହାଯାଏ। ଅପରେସନ ସିନ୍ଦୁରରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ ଡିଜିଏମ୍ଓ ରାଜୀବ ଘାଇ। ସେପଟେ ପାକିସ୍ତାନର ସବୁ ଆକ୍ରମଣ ପଛରେ ଡିଜିଏମ୍ଓ କାସିଫ ଅବଦୁଲ୍ଲାଙ୍କ ହାତ ବୋଲି କୁହାଯାଉଛି। ସବୁ ଆକ୍ରମଣର ନେତୃତ୍ୱ ସେ ନେଇଛନ୍ତି। ଭାରତ ଡିଜିଏମ୍ଓଙ୍କ ସହିତ କଥା ହୋଇଥିଲେ। ଯୁଦ୍ଧ ବିରତି ପାଇଁ ପ୍ରଥମେ ପାକିସ୍ତାନ ହିଁ ପ୍ରସ୍ତାବ ଦେଇଥିଲା, ଗୁହାରି କରିଥିଲେ ଡିଜିଏମ୍ଓ କାସିଫ ଅବଦୁଲ୍ଲା। ଆଉ କାସିଫ ଅବଦୁଲ୍ଲାଙ୍କ ଗୁହାରି ପରେ ଯୁଦ୍ଧ ବିରାମ ହୋଇଛି, ଅସ୍ତ୍ର ବିରତି ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଆଜି ଏ ଡାଇରେକ୍ଟ ଆଲୋଚନା ହେବ ଭାରତ ପାକିସ୍ତାନ ଭିତରେ, ସେନା ସ୍ତରୀୟ ବା ଡିଜିଏମ୍ଓ ସ୍ତରୀୟ ଇଏ ଆଲୋଚନା। ଆଉ ସମସ୍ତଙ୍କର ନଜର ରହିଛି, ପୁରା ଦେଶର ନଜର ରହିଛି, ପୁରା ବିଶ୍ୱର ନଜର ରହିଛି। କ'ଣ ପ୍ରସ୍ତାବ ଭାରତ ପକ୍ଷରୁ ଦିଆଯିବ, କ'ଣ ପ୍ରସ୍ତାବ ପାକିସ୍ତାନ ପକ୍ଷରୁ ଦିଆଯିବ, ସର୍ତ୍ତ କଣ୍ଡିସନ କ'ଣ ରହିବ ଭାରତର? ଯେତେବେଳେ ଆତଙ୍କବାଦ ବିରୋଧରେ ଇଏ ଲଢ଼େଇ ଆରମ୍ଭ ହୋଇଛି ଏବଂ ଆତଙ୍କବାଦୀ ଶିବିରକୁ ଛାରଖାର କରାଯାଇଛି, ଏବଂ ଏ ଆତଙ୍କବାଦ ବିରୋଧରେ ଭାରତର ଆଗାମୀ ରଣନୀତି, ଆଗାମୀ ନିଷ୍ପତ୍ତି କ'ଣ ହେବ, ଏହି ବୈଠକରେ ହିଁ ସ୍ଥିର କରାଯିବ। ଏବଂ ପୁରା ଦେଶବାସୀଙ୍କ ନଜର ଅଟକିଛି ଭାରତ ସରକାରଙ୍କ ନିଷ୍ପତ୍ତି ଉପରେ, କାରଣ ପ୍ରସ୍ତାବ ବା ଯେଉଁ ସର୍ତ୍ତ ଭାରତ ରଖିବ ଏ ବୈଠକରେ, ତାକୁ ପାକିସ୍ତାନ ମାନୁଛି କି ନାହିଁ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଏବଂ ସେନା ପକ୍ଷରୁ ମଧ୍ୟ ପାଖାପାଖି ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ଆଜି 2:30 ସମୟରେ ତିନି ସେନା ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିବେ। ଆଉ ହୁଏତ ସେଇ ପ୍ରେସମିଟ୍ରେ ହିଁ ସବୁ ତଥ୍ୟ ଜନତାଙ୍କ ସାମ୍ନାକୁ ଆସିବ ଯେ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଗଲା, ଆଗାମୀ ରଣନୀତି କ'ଣ ଭାରତର ରହିବ ଏବଂ ଯେଉଁଭଳି ପ୍ରକାରେ ଆକ୍ରମଣ ଚାଲି ଆସିଥିଲା ଇଏ ଆଗକୁ ବଢ଼ିବ ନା ବର୍ତ୍ତମାନ ସମୟରେ ପାକିସ୍ତାନ ସହିତ ଇଏ ସହମତି ଭିତରେ ଆକୁ ବନ୍ଦ କରାଯିବ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିଜିଏମ୍ଓ ସ୍ତରୀୟ ବୈଠକ ବସିବାକୁ ଯାଉଛି ଏବଂ ଶାନ୍ତି ବଜାୟ ରଖିବା ସୀମାରେ ସେଇ ସମ୍ପର୍କରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ବସିବ, ତେଣୁକରି ଆଉ କିଛି ସମୟ ଭିତରେ ବୈଠକ ଆରମ୍ଭ ହୋଇଛି। କ୍ରମାଗତ ଭାବେ ପ୍ରତ୍ୟେକଟି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କନକ ନ୍ୟୁଜ୍ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ ଏବଂ ତାରି ଭିତରେ ଆଉ କିଛି ସମୟକୁ ଅପେକ୍ଷା, ପୁରା ବିଶ୍ୱର ନଜର ରହିଛି ଏଇ ଡିଜିଏମ୍ଓ ସ୍ତରୀୟ ବୈଠକରେ।